ସକାଳ 9ଟା ହେଇଗଲା ଆଉ ବର୍ତ୍ତମାନ ଗୁଲୁଗୁଲା ଗାଇସ୍, ମୋ ଫେଭରେଟ୍ ଖାଇବା ଗୁଲୁଗୁଲା ମଟର ଖାଇଦେବା। ପାଣିଟା ପକେଇ ଧୋଉଛି। ଏଠି ଉଠି ଯା, ପାଣି ପକେଇ ଧୋଇ। ବାଡୁ ଦେଖୁନୁ ଏଇ, ମୁଁ ତ ମୋର ଧୋଉଛି, ଲାଇନ୍ କଟିଲା। ମୁଁ ତ ମୋର ଧୋଉଛି, ତ ସବୁ ଢାଳି ଦେଇଛି ତ ମୁହଁ ଉପରେ ଯେ ଧିଆଳିଆ ହେଇଯାଉଛି। ଲାଇନ୍ କଟିଗଲା ନା କ'ଣ? ଲାଇନ୍ କଟିନି, ଲାଇନ୍ ଗଲା। ଏମିତି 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 ଏମିତି। ଆରେ ପଟି ଓଦା କରିଦେଲି ତ। ଧୋଇ ପାରୁନି ରଖିଲି। ହେଇଗଲା ଧୁଆ। ବର୍ଷା ଆରମ୍ଭ ହେଲା, ବର୍ଷା ହେଲାରେ। ବର୍ଷା ହେଉଛି, ଆକାଶ ସଫା ଅଛି ନା? ହଁ, ବର୍ଷା ହେଲା, ଠୋପେ ଠୋପେ ପଡ଼ୁଛି। ହୁଁ।
ପଚା ଜିନିଷ ଝାଡ଼ି ଦେଲେ ସିନା ଇଏ ହେବ।
କ'ଣ ଧୋଇ?
ନା, 200 ଟଙ୍କା ପାଉ।
ସିଏ ଆମ୍ବ କେଡ଼ିକି ଆମ୍ବ, କଣ ତୁ ଟିକେ ଖାଇବା କଥା କହୁଛୁ?
ଖାଇବୁ?
ଏ ଆମ୍ବ ପଚା ହେଇଯାଇଛି।
ପଚାଟା ହେଇଯାଇଛି।
ଏଡ଼ିକି ଆମ୍ବ।
ଆମ୍ବଟା ବାକିରେ ଦେଇ ଦେଇଥିଲେ ଇଏରେ। ଟମାଟୋ, ଏଇଟା ଗୋଟେ ଟମାଟୋ ବ୍ୟବହାର ନହେଲେ ସେ ପଚା ହେଇଯାଏ।
ଘରେ ଭଲ ଲାଗୁନି।
ହଁ।
ବର୍ଷା ହେଉଛି ସେଇଠି କହୁଛି। ବର୍ଷା ଆଉ ଟିକେ ଜୋର ହବ, ଥଣ୍ଡା ଲାଗିବ। ଆଉ ଜୋରେ ହବ।
କଣ?
ବର୍ଷା।
ବର୍ଷା ଜୋର ହଉଛି।
ଏଇନା ବର୍ତ୍ତମାନ 4ଟା ହେଇଯାଇଛି ଆଉ କ୍ୟାମେରାଟା ଏମିତି କ'ଣ ହେଉଛି?
ଏମିତି ବକିବି।
4ଟା ହେଲା, ଶୋଇକି ଉଠିଲି। ମୁଁ ଯେଉଁ ପ୍ରୋଜେକ୍ଟ ତିଆରି କରୁଥିଲି ସେଇଟା ହେଇଗଲା। ଦେଖନ୍ତୁ, ଇଏ ହେଉଛି ପ୍ରୋଜେକ୍ଟ। ଇଏ ଦେଖିବାକୁ ଗଲେ ଅଲଗା ଚ୍ୟାନେଲକୁ ଯିବାକୁ ପଡ଼ିବ। ଏଇଥିରେ ସବୁ କିଛି ମୁଭମେଣ୍ଟ କରୁଛି। ପୁରା ମୁଭମେଣ୍ଟ କରିନି, ଦେଖାଉଛି ଆସିଲେ। ଏଇ ଯେ ଦେଖ, ଏଇଟା ବୁଲେଇଲେ ଏ ପୁଷଅପ୍ କରିବ।
Okay, fine.
Mini project. ଆଉ ଏଇଟାକୁ ବୁଲେଇଲେ ଇଏ ଦୌଡ଼ିବ। ଆଉ ଏଇଟାକୁ ବୁଲେଇଲେ ଇଏ ଗାଇସ୍ କ'ଣ କରିବ? ଓହଳିବ। ବୁଲା, ବାଗେଇକି ବୁଲା। ସେଇଟାକୁ ବୁଲେଇଲେ ସେଟା ସେ କ'ଣ କରିବ? ଏଇଟା ମୁଁ ଜାଣିନି।
ଏ ନୀଳ ବାଲାନ୍ସଟା କରିବ କେତେ? କିଏ ଦୋଳି ଖେଳୁଛି? କେତେ? 350?
ହଁ।
5G।
କେତେ ପ୍ରକାର ଆଇଟମ କରୁଛି ସେ, ଖାଲି ଜିମ୍, ଖାଲି ଜିମ୍ ହଉଛନ୍ତି, କଣ ବଡି କାଢୁଛନ୍ତି।
ବାହାରିଯିବ। ସେ ବଡି କାଢ଼ିବେ।
ଇଏ କଣ କିରେ ରିଷି? କଣ କଲି?
ତା ଅରଜା।
ଅଣ୍ଡାରେ ଖାଇନି।
ଲୋ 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 ଲୋ।
କେମିତି କଲେ ଅଣ୍ଡାରେ ପକେଇଦେଲ?
ଶୋଇକି ଜିମ୍।
କଣ ହଉଛି ବେ?
ଗୋଟେ ଗ୍ୟାସ୍ ଲଗଉନୁ।
ଗ୍ୟାସ ହେଇକି।
କାଠି କାଢ଼ ଆଉଥରେ।
ଆରେ ଦେ ଦେ ଦେ, କାଢୁଛି ନା, ମୁଁ କାଢିଦେବି, ତୁ ଖା। ଏ ଏଟା ମୁଁ କହିଛି କାଢିବି।
ଦିଅ। ବୁଲନ୍ତୁ।
ନେଇକି ଯିବୁ, ପକେଇଦବୁ ବାଲାନ୍ସଟା।
ହଁ, ପକେଇ।
ମୁଁ ମାଗିକିରି ଆଣିଲି, ସିଏ ଦେଇଥାନ୍ତେ ମାଗିକି ଆଣିଲି, ମୋର ପଇସା ଦରକାର ବୋଲି ମାଗିକି ଆଣିଲି।
ଆଇଲେ ଖାଇବି।
ମୁଁ ବସିକି ରହିଲି।
ପଇସା ଦିଅ, ପଇସା ଦିଅ।
ଦେଇକି ଯିବି।
ପଇସା ଦିଅ।
ପଇସା ଦେବି।
ହୁଁ। ଯାଉଛି।
ବସିକି ରହିଲି।
ଦେଖ କେମିତି ମୁଭମେଣ୍ଟ କରୁଛି, ଦେଖ କେମିତି ମୁଭମେଣ୍ଟ କରୁଛି ଆମ ଜିମ୍ ଟୋକା। ହଉ ଟିକେ ମୋର ବାରିକୁ କାଠିଟା ଦେ। ଆରେ, କାଠି ଦଉନୁ।
ନଉନୁ।
କାଠି ତ ପୁରା ଗରମ, କାଠି ଦେ। ଓ, ମୁଁ କାଠି ପାଇଗଲି। ଅଣ୍ଡା ହେଇନି ନ, ମୁଁ ଭାତ ବାଢ଼ି ମୁଁ ଖାଇବି। ତାଙ୍କର ବାଲାନ୍ସଟା ପକେଇ ଦେଇକି ଆସେ, ତାଙ୍କର ବାଲାନ୍ସ ପକେଇକି ଆସିବି।
ସାଇକେଲ ଚଲେଇକି ଯାଉଛୁ ଆଉ ଯୋଉ ଇଏ କରୁଛୁ, ଫଟୋ ଉଠେଇଲୁ?
କାଲି ଭିଡ଼ିଓ ବନେଇବି ଆଉ ଅଲଗାଠି।
ହଁ।
ହଁ, ଏଇଠି କ୍ୱାଲିଟି ଆସିବ ନା, ଏବେ କାଲି ଭିଡ଼ିଓ ବନେଇବି।
ଏଇଠି କ୍ୱାଲିଟି ଆସିବନି, କୋଉଠି କରିବୁ ଆଉ ବାହାରେ ନେଇ କରିବୁ?
ଅଫିସରେ ଯିବି, ଭାତ ବାରେ ଖାଇବି। ଏ ନା ଯା, ତାଙ୍କର ବାଲାନ୍ସଟା ପକେଇ ଯାଇକି ଆସିଯା। ଅଛି ଏଥିରେ ବୋଧେ। ଏବେ ଯିବା, ତାଙ୍କ ବାଲାନ୍ସଟା ପକେଇ ଦେଇକି ଆସିବା। ଆରେ, ବାଲାନ୍ସ ଦୋକାନ ଖୋଲିନି କଣ କରିବି? ଆଉ କେଉଁଠି ଜାଣିଛୁ କେଉଁଠି ଖୋଲୁଥିବ ବାଲାନ୍ସ ଦୋକାନ? ହୁଁ। ଡଷ୍ଟବିନ୍ କାଇଁ? ବାଲାନ୍ସ ଦୋକାନ ତ ଖୋଲିନି, କଣ କରିବା? ତାଙ୍କୁ ପଇସା ଫେରେଇ ଦେବା ଏଇନା। ଚାହାଟା ନେଇଯିବା, ଚାହା ନେଇଯିବା। କପ୍ ଗରମ ଅଛି ରେ ପୁରା। ଖାଇଲାନି। ବିସ୍କୁଟ ଦେଲି ବା, ଖାଉନୁ। ବିସ୍କୁଟ ଲସ୍ କରିଦେଲା। ଏଇଠି ପକୋଡ଼ି।
କ୍ଷୀର ପିଇବୁ ଦେ, ମୁଁ ତୋ ପାଇଁ କ୍ଷୀର ରଖିଲି। ପଇସା ଦେ ମତେ, ମୁଁ ତୋ ପାଇଁ କ୍ଷୀର ରଖିଲେ କ୍ଷୀର ପିଇବୁ।
ଚାହା ଆଣିଲି ଏଇଠୁ।
ବୈଦ୍ୟନାଥଠୁ।
ବଇଁଶୀ, ବଇଁଶୀ।
ହଁ, ବାଦଲ ବଇଁଶୀ।
ରାଜା ବାପା।
ତେଲ, ପିଆଜ, ଟମାଟୋ ଟିକେ ନେଇ ଆସିବୁ, 20ଟା ନେଇଯା।
ହଁ, ତୋ ପୁଅକୁ ପଠା।
ପୁଅ କେତେ କୁଆଡ଼େ ଯିବ? ଖାଇଲାଣି ଏତେବେଳେ ଯା।
ମୁଁ ଖାଇବା ଆଉ ଖାଇବି ନା।
ଯା, ଖା ଖା ଖା, ଖାଇସାର, ଖାଇସାରି ଆ ଖାଇବାକୁ ଯିବା। ଇଏ କରିଦେଲା।
ଦର ସିଝାରେ କାଢ଼ିଦେଲା, ତାକୁ ଭାଜିଦେଲେ ସେ ଖାଇଦେବ।
ଆଉ ଥରେ ଭାଜିବୁ? ଆଉ କଣ ଭାଜିବୁ?
ହଁ, ଭାଜିଦେଲେ ଫଟା ଅଣ୍ଡା ଅଛି ବା। ଏଇଠି ଆଉ ଗୋଟେ ଅଣ୍ଡା ଅଛି, କଞ୍ଚା କଞ୍ଚା ଅଣ୍ଡା ଭାଜିଦେ, ୟା ଦେହରେ ମିଶେଇ ଦେଇଲେ ସେ ଖାଇ ହେଇଯିବ। ଆଉ 8 ଟଙ୍କା ଲେଖା ଅଣ୍ଡା, 8 ଟଙ୍କା ଲେଖା।
ପ୍ରୋଜେକ୍ଟ କାଲି ଭିଡ଼ିଓ ବନେଇବି। ଭାତ ବାଢ଼ିବ କି ମୋ ପାଇଁ?
ପାଣିଟା ଦେଇନି, କଣ କରିବି?
ପଖାଳ ଭାତ, ପଖାଳ ଭାତ ବୋଉ।
କହିଲା 11 20ଟା ମିଠା ଥିଲା ହେଲା, ଆଉ ମୁଁ ଗଲା ବେଳକୁ ଅଛି।
ପଖାଳ ଖାଇଦେବା।
ଆଉ ଗୋଟେ ମିଠା କିଏ ଖାଇଲା?
ଗୋଟେ ପାଟି କଟିଗଲ।
ମୁଁ ଦିନ ମଜା କରିଥିଲି, ଦୁନୁ କହିଲା ଆଉ ଗୋଟେ ମିଠା କିଏ ଖାଇଲା? ଡାକିଲେ ଡାକିଲେ, ଆଉ ଗୋଟେ ମିଠା କିଏ ଖାଇଲା? ମୁଁ କହିଲି ସାର୍, ସେମାନେ ଫୋନରେ ଗପି ଗପି ଭୁଲରେ ଗଣି ଦେଇଥିବେ 20ଟା ମିଠା, ଏମିତି କହିଲି। ତାପରେ କହିଲେ କିଏ ଖାଇଲା ମତେ କହ।
ଭୋକ ଲାଗୁଛି ଲୋ ବହୁତ।
କିଶୋର ଭାଇ କହିଲା, ଏ ଗୁନା ମିଠା।
ପାଣି ନାହିଁ, ତାପରେ ପାଣି ଦଉନି ରେ ଆମର ସକାଳୁ।
ପାଣି କଣ ପାଣି କୋଉଠୁ ଆଣେ?
କଣା କଷା ଏତିକି ଭାତ ଅଛି।
ଭାତ ନେ।
ଭାତ ନାହିଁ କି ଆଉ?
ଆରେ ମୁଁ ପାଣି ବୁଡେଇକି ଆଣିବି ଆଗ।
ଲୁଣ ଦଉନୁ, ଭାତ କାହିଁ ଯାଉ?
ଭାତ କଣ କହିଲୁ?
ତୁ ଦେଲୁ ହାଣ୍ଡି ମତେ, ହାଣ୍ଡି ମତେ ଦେ।
ନେ ନେ, ଭାତ ବାଢ଼, ଖାଲି ଟିକିଟା ପିନ୍ଧିବା।
ଡାଇରେକ୍ଟ ହାତ ପୁରେଇକି ନେଇଯିବ।
ଭାତ ଅଧା ରଖିଥିଲି, ଭାତ ଅଛି ରେ।
ଓ, ଖରା ଭାତରେ ଏତେ ରଖିଦେଇଛି କି?
ନାଇଁ ନାଇଁ, ଖରା ଭାତ ଗାଇକି ଦିଆ ହେଇଗଲା। ନେ ନେ, ଆଉ ସେ ଭାତ ଥାଳି ନେଇଯା। ଏଥିରେ ଭାତ ରଖିଥିଲି, ଭାତ ଇଏ କରିଦେଇଛି ବୋଲି ଦିବା କରି ପଖାଳିଛି। ମୁଁ ତ କହିଲି ହାଣ୍ଡିଏ ଭାତ ରନ୍ଧା ହେଲା, ଭାତ କାଇଁ?
ଭଲ ଭାତ ସେଥିରେ ଅଛି।
ହଁ, ନାଇଁ, ଭଲ ନାହିଁ। ଭାତ ନକେଇ କରିଦେଇଛି ଆଉ। ନେ।
କୁରକୁରି।
ବା ବା, ଭାତ ନେ, ଭାତ।
ଭାତ ଏଠି ଅଛି।
କୋଉଠି? ହଁ, ଦେ ନେ। ଆମ ପିଲା ଭାତ ଖାଉନି।
ଲୁଣ ପକେଇଛୁ?
ହଁ, ଲୁଣ ପକେଇଛୁ। ସେତିକି ପକେଇଲୁ। ଏଇ ସେ ଖାତାଟା ଉଠେଇ ଦେ, ଗୋଡ଼ରେ ବାଜୁଛି।
ଲୁଣ ଦରକାର ଆଉ।
କେତେ ଇଏ କରି ରାନ୍ଧିଛି, କେତେ ଇଏ କରିବ। ତୁ କହିଲା ବେଳେ ତୁ ଭାତଟା ରାନ୍ଧି ପାରିବୁ ଯାଇ ବୁଲିବୁ। କହିଲେ ଦୋଷ କାହା କହିଲେ।
ତେଲ ପ୍ଲାଷ୍ଟିକ ଖାଲି, ଆଉ କିଛି ନୁହେଁ।
ନା, ନେ।
ଆଳୁ ଫାଳୁ କିଛି ନୁହଁ ଏଠି।
ମୁଁ ମୋ ହାତରେ ନୁହଁ, ପୁଅ କରିଦେବ ଅଣ୍ଡା। ତୁ ଛଡ଼େଇକି ଦେଇଦେବୁ ଅଣ୍ଡା, କଞ୍ଚା ଅଣ୍ଡା, ଇଏ ଅଣ୍ଡା ଭଜା ହେଇଯିବ। କଞ୍ଚା ଅଣ୍ଡା ଆଗ ହେଇଗଲା, ଇଏ ଅଣ୍ଡା ଇଏ ହବ। ଗୋଟେ ତେଲରେ ଯିବା ଭାଜି ହେଇଯିବ ହେଲା। ମୁଁ କରିବିନି, ମୋ ହାତରୁ କାହିଁ ଖାଇବୁ ତୁ? ମୁଁ ଯାଉଛି ପାଣି ଆଣିବି।
ସୋୟା ଷ୍ଟିକ୍, ଡାଲମା, ଡାଲମା କହୁଛନ୍ତି କ'ଣ ଏଇଟା?
ଦଉନୁ ତ 20 ଟଙ୍କା।
ମୁଁ କଣ କରିବି କହିଲୁ ମୋ ଝିଅ? କେତେ ରାଗିକି ଅନେଇବି।
ଚା ସରିଗଲା।
ନେ।
ବାଥରୁମରେ ପାଣି ଦଉନି, ପାଣି ତ ବନ୍ଦ। କିଛି ଖାଇବା ସରିଲା। ଏବେ ତାଙ୍କର ବାଲାନ୍ସଟା ପକେଇକି ଆସିବାକୁ ଯିବାର ଆଉ ଥରେ ଅଛି। ତାଙ୍କର ଆଉ ଥରେ ବାଲାନ୍ସ ପକେଇବାକୁ ଯିବି। ହଁ, ମୁଁ ଡାଲତା। ପଇସା କେତେ ଅଛି ମୋ ପାଖରେ? ପାଖରେ ବହୁତ ପଇସା ଅଛି, ଦେଖ। ଏତେ ଏତେ ପଇସା ମୋ ପାଖରେ ଅଛି, ଏତେ ଏତେ ପଇସା, ଏତେ ଏତେ ପଇସା ମୋ ପାଖରେ ଅଛି।
ମୁଁ ଦେଇଥିଲି 10 ଟଙ୍କା, ସିଏ 10 ଟଙ୍କା।
ଯା ପିଅନ୍ତୁ। ଏଇଠି ଗୋଟେ ବାଲାନ୍ସ ହବ, ରିଚାର୍ଜ। ଏୟାରଟେଲ୍ ବୋଧେ ନା ଜିଓ କେଜାଣି ନମ୍ବରଟାକୁ। ଆଜ୍ଞା,
ନମ୍ବର କେତେ?
ନମ୍ବର ରିଚାର୍ଜ ହେଇଗଲା। ସାଇକେଲରେ ଷ୍ଟାଣ୍ଡ ନାହିଁ ଯେ ଏଇଠି ଲଗେଇକି ରଖିବାକୁ ପଡ଼ୁଛି। ଘରକୁ ଯିବା। ତାଙ୍କର ବାଲାନ୍ସ ପକେଇକି ଆସିଗଲି। ଆଉ ଏବେ ଟିକେ ଶୋଇବି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି।